Hello student, welcome to my channel. ଏଇଟା ହେଉଛି ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2025, ଶ୍ରେଣୀ ଅଷ୍ଟମ, ବିଷୟ ଗଣିତ, ଗଣିତ କୋଶ୍ଚିନ୍। ଆଉ ପ୍ରଥମେ ନିଜ ନାମ ଲେଖିବେ, ତାପରେ ରୋଲ୍ ନମ୍ବର ଲେଖିବେ, ତାପରେ ବିଭାଗ ଲେଖିବେ, ତାରିଖ ଦେବେ, ଯେଉଁଦିନ ଏକ୍ଜାମ୍ ଦେଉଛନ୍ତି ସେ ତାରିଖ ଦେବେ, ଆଉ ବିଦ୍ୟାଳୟର ନାମ ଲେଖିବେ, ଆଉ ବ୍ଲକର ନାମ ଲେଖିବେ, ଜିଲ୍ଲାର ନାମ ଲେଖିବେ। ଏଇଟା ଦୁଇ ସମୟ ହେଉଛି 2 ଘଣ୍ଟା ଆଉ 50 ମାର୍କର କୋଶ୍ଚିନ୍। ଆଉ ଏଇଟା ପ୍ରଥମେ ଫିଲ୍ଅପ୍ କରିବେ ସୁନ୍ଦର ପ୍ରକାରେ। ଆଉ ସମସ୍ତ ଷ୍ଟୁଡେଣ୍ଟଙ୍କୁ ଅନୁରୋଧ, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ମୁଁ ବର୍ତ୍ତମାନ ଉତ୍ତର ଆଡ଼କୁ ଯିବି। ଆଉ 1ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ଯେଉଁଟାକି ଗୋଟିଏ ଉତ୍ତରର ମାର୍କ ହେଉଛି 1 ମାର୍କ, ଟୋଟାଲ୍ ତାର ମାନେ 10 ମାର୍କ। ଦେଖନ୍ତୁ, ମୁଁ ଖାଲି ଉତ୍ତର ଲେଖିଦେଇଛି, ତୁମେ ନିଜ ଖାତାରେ ଟିପି ପ୍ରାକ୍ଟିସ୍ କରିକି ଏକ୍ଜାମ୍ ଦେଇଯାଆନ୍ତୁ। 1 ନମ୍ବର କୋଶ୍ଚିନ୍, ନିମ୍ନଲିଖିତ ସେଟ୍ ମଧ୍ୟରୁ କେଉଁଟି ଅସୀମ ସେଟ୍? ଏଇଟା ମୁଁ ଉତ୍ତର ଲେଖିଦେଇଛି, ଖ ନମ୍ବର ହେବ। ଆଉ 2 ନମ୍ବର କୋଶ୍ଚିନ୍, ଆଉ ପରିମେୟ ସଂଖ୍ୟା ସେଟ୍ରେ ଡ୍ୟାସ୍କୁ ଗୁଣାତ୍ମକ ଅଭେଦ କୁହାଯାଏ। ତାର ରାଇଟ୍ ଉତ୍ତର ହେଉଛି ଗ ହେବ, 1। ତାପରେ 3 ନମ୍ବର, +2 -2 ମଧ୍ୟରେ ଅସଂଖ୍ୟଟି ପରିମେୟ ସଂଖ୍ୟା ରହିଛି। ତାର ରାଇଟ୍ ଉତ୍ତର ହେଉଛି ଅସଂଖ୍ୟ, ଘ ନମ୍ବର ଉତ୍ତର ହେବ। ତାପରେ 4 ନମ୍ବର ହେଉଛି ବି ଘ ହେବ, 4x² -1। ଆଉ କୋଶ୍ଚିନ୍ ନମ୍ବର 5, କେଉଁ ସଂଖ୍ୟାଟି ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ହୋଇପାରେ? ତାର ରାଇଟ୍ ଉତ୍ତର ହେଉଛି ଘ, 444889। ଏଇଟା ହେଉଛି ମୁଁ ରାଇଟ୍ ଉତ୍ତର ଲେଖିଦେଇଛି। ଆଉ ପ୍ରଶ୍ନ ନମ୍ବର 6, ଗୋଟିଏ ତ୍ରିଭୁଜର ଦୁଇଟି କୋଣର ପରିମାଣ ଯଥାକ୍ରମେ 35 ଡିଗ୍ରୀ ଓ 75 ଡିଗ୍ରୀ ହେଲେ ତୃତୀୟ କୋଣର ପରିମାଣ କେତେ? ତା ରାଇଟ୍ ଉତ୍ତର ହେଉଛି କ ନମ୍ବର, 70 ଡିଗ୍ରୀ। ଆଉ 7 ନମ୍ବର ହେଲା, ରମ୍ବସର ଗୋଟିଏ କୋଣ 90 ଡିଗ୍ରୀ ହେଲେ ତାହା କେଉଁ ଚିତ୍ର ହେବ? ମୁଁ ଖାଲି ଉତ୍ତର ଶୀଘ୍ର ଶୀଘ୍ର ପଢ଼ି ଦେଉଛି, କମ୍ ସମୟରେ ତୁମେ ପ୍ରାକ୍ଟିସ୍ କରିବ ଆଉ ଭିଡ଼ିଓକୁ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଉତ୍ତର ହେଲା କ ହେଲା ବର୍ଗଚିତ୍ର। 8 ନମ୍ବର ହେଲା ଖ ହେବ, କୋଣ BOD। ଆଉ କୋଶ୍ଚିନ୍ ନମ୍ବର ହେଲା 9, ABC ଏକ ସମକୋଣୀ ତ୍ରିଭୁଜ, ଏସିର ମଧ୍ୟବିନ୍ଦୁ ଡି, ବିଡ଼ିର ରେଖାଖଣ୍ଡକୁ ତ୍ରିଭୁଜର କ'ଣ କୁହାଯାଏ? ଏଇଟା ହେଉଛି ଘ ନମ୍ବର, ତାର ସଠିକ୍ ଉତ୍ତର ହେଉଛି ମଧ୍ୟମା। ଆଉ ପ୍ରଶ୍ନ ନମ୍ବର 10, ଏଇଟା ମୁଁ ଉତ୍ତର ଲେଖିଦେଇଛି, ଖ ନମ୍ବର ଉତ୍ତର ହେବ। ଆଉ 11 ନମ୍ବର ହେଲା, 11ରୁ 18 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖ ବୋଲିକିରି କୁହାଯାଇଛି। ଏଇଟା ଗୋଟିଏ 8ଟା କୋଶ୍ଚିନ୍ ଅଛି, 8 ମାର୍କ। ଆଉ ତାର ରାଇଟ୍ ଉତ୍ତର ହେବ -10। ତାପରେ ନେକ୍ସଟ ହେଲା 12 ନମ୍ବର ହେଲା 9 ହେବ, ଏଇଟା ହେଲା ରାଇଟ୍ ଉତ୍ତର। ତାପରେ ନେକ୍ସଟ ହେଲା 13 ନମ୍ବର, 13 ନମ୍ବର 110 ଟଙ୍କା ହେବ। ଏଇଟା ନିଜେ ତାର ଟିକେ ପ୍ରାକ୍ଟିସ୍ କରିବେ, ମୁଁ ଖାଲି ଉତ୍ତର ଲେଖିଦେଇଛି। 14 ନମ୍ବର ହେଲା 11 ମିଟର ହେବ। ଆଉ 15 ନମ୍ବର ହେଲା ସହଯୋଗୀ। ଓକେ ଷ୍ଟୁଡେଣ୍ଟ, ତାପରେ ନେକ୍ସଟ ହେଲା 16 ନମ୍ବର। 16 ନମ୍ବର ହେବ, ତାର ଉତ୍ତର ହେଉଛି 4। 17 ନମ୍ବରର ସଠିକ୍ ଉତ୍ତର ହେଉଛି 2C into A plus B, ଏଇଟା ହେଉଛି ରାଇଟ୍ ଉତ୍ତର। ଆଉ ଗୋଟିଏ ବିନ୍ଦୁର ସ୍ଥାନାଙ୍କ 0 ବା 2 ହେଲେ ତାହା କେଉଁ ଅଙ୍କ ଉପରେ ଅବସ୍ଥିତ ହେବ? 18 ନମ୍ବରର ତାର ସଠିକ୍ ଉତ୍ତର ହେଉଛି ୱାଇ। ଏଇଟା ପ୍ରାକ୍ଟିସ୍ କରିବେ। ଆଉ 19ରୁ 26 ନମ୍ବର ପ୍ରଶ୍ନ ଆସିଲା ଏବେ। ଆଉ ଏଇଟା ମୁଁ ଖାଲି ଉତ୍ତର ଲେଖିଦେଇଛି, ସଠିକ୍ ସଠିକ୍ ଉତ୍ତର। ଏଇଟା ତୁମେ ପ୍ରାକ୍ଟିସ୍ କରିକି ଏକ୍ଜାମ୍ ଦେଇଯିବେ, ହେଲା। ନେକ୍ସଟ ଏଇଟା ଆବଶ୍ୟକ ସୂତ୍ର ପ୍ରୟୋଗ କରି 1004 ବର୍ଗ ନିର୍ଣ୍ଣୟ କର। ମୁଁ ଏଇଟା ତାର ମାନେ ଉତ୍ତର ଲେଖିଦେଇଛି, ଏଇଟା ତୁମେ ନିଜେ ପ୍ରାକ୍ଟିସ୍ କରିବ। ଆଉ 21 ନମ୍ବରର ବି ତାର ସୁଧ ହାର ମୁଁ ବାହାର କରିଦେଇଛି, ତୁମେ ନିଜେ ଏଇଟା ଖାତାରେ ଲେଖିବ। ଏଇଟା ଦେଖନ୍ତୁ। ତାପରେ ନେକ୍ସଟ 24 ନମ୍ବରର ପ୍ରଶ୍ନ ହେଉଛି, ଏଇଟା ମୁଁ ଉତ୍ତର ଲେଖିଦେଇଛି, ଏଇଟା ରାଇଟ୍ ରାଇଟ୍ ଉତ୍ତର, ତୁମେ ପ୍ରାକ୍ଟିସ୍ କରିବ ଏଇଟା। 25 ନମ୍ବରରେ ବି ମୁଁ ଉତ୍ତର ଲେଖିଦେଇଛି, ଏଇଟା ନିଜେ ପ୍ରାକ୍ଟିସ୍ କର, ସଠିକ୍ ସଠିକ୍ ଉତ୍ତର। 26 ନମ୍ବରର ଉତ୍ତର ବି ପ୍ରତିଲୋମୀ ଚଳନର ସୂତ୍ର ମୁଁ ଲେଖିଦେଇଛି। ଆଉ 27 ନମ୍ବରର କିମ୍ବା ଦେଇଛି, ଦୁଇଟା ମଧ୍ୟରୁ ଯେଉଁଟା ଗୋଟେ ବି ତାର ମାନେ ଉତ୍ତର ଲେଖିବେ। ମୁଁ ଗୋଟିଏ ଉତ୍ତର କରିଦେଇଛି, ଏଇଟା ହେଉଛି ତାର ରାଇଟ୍ ଉତ୍ତର। ତାପରେ ନେକ୍ସଟ 28 ନମ୍ବର, 28 ନମ୍ବର ନିଜେ କରିବେ। ସାମନ୍ତରିକ ଚିତ୍ରର କ୍ରମିକ କୋଣଦ୍ୱୟର ପରସ୍ପର ପରିପୂରକ କିମ୍ବା ସାମନ୍ତରିକ ଚିତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ, ଏଇଟା ନିଜେ କରିବେ। ଆଉ 29 ନମ୍ବର ମୁଁ ନିଜେ କରିଦେଇଛି, ଏଇଟା ବି ନିଜେ କରନ୍ତୁ, ଏଇଟା ଉତ୍ତର ଲେଖିବେ।
ନେକ୍ସଟ ହେଲା, 10 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ବୃତ୍ତର ଏକ ଷଡ଼ଭୁଜ ଅନ୍ତର୍ଭୁକ୍ତ କର। ଏଇଟା ବି ନିଜେ ତାର ମାନେ ଖାତାରେ ପ୍ରାକ୍ଟିସ୍ କରନ୍ତୁ। ଏଇ ପ୍ରଶ୍ନର ଉତ୍ତର ନିଜେ ଲେଖନ୍ତୁ। ଏଇଟା ଶେଷ ହେଲା। ଆଉ ମୁଁ ଏଇ କୋଶ୍ଚିନ୍ର ଏକ୍ସଟ୍ରା ଗୋଟେ ମୁଁ ଉତ୍ତର କରିବି, ଉତ୍ତର ଫର୍ଦ ଗୋଟେ ବି ଭିଡ଼ିଓରେ ମୁଁ ଅପଲୋଡ଼ କରିବି। ହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଦେଖୁଥାନ୍ତୁ, ଚ୍ୟାନେଲ୍ ସହିତ କନେକ୍ଟ ଥାନ୍ତୁ। ଆଉ ନିଶ୍ଚୟ ମୁଁ ଏ ଗଣିତର ଆଉ ଯେତେ ଛଡ଼ା ହେଇଛି, ସେଇ ସଠିକ୍ ଉତ୍ତରଟି ମୁଁ ଆଉ ଗୋଟେ ଭିଡ଼ିଓରେ ଅପଲୋଡ଼ କରିବି। Okay student, thank you.